ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଡିସ୍କସ୍ କରିବା how to maintain MDM daily consumption register in primary level। ଅର୍ଥାৎ from class 1 to class 5 ଯେଉଁଠି ଅଛି, ସେଠି ଆପଣ ଏମ୍ଡିଏମ୍ର ଡେଲି କନଜମ୍ପସନ୍ ରେଜିଷ୍ଟର କିପରି ମେଣ୍ଟେନ୍ କରିବେ। ଅଲରେଡ଼ି ଏ ଚ୍ୟାନେଲରେ ସେ ଭିଡ଼ିଓଟି ଅଛି, ମାତ୍ର ସେଇଟା 2017 ମସିହାର ଥିଲା। ବର୍ତ୍ତମାନ 2022-23ରେ ଯେଉଁ ରିଭିଜନ୍ କଷ୍ଟ ଆସିଛି ଏମ୍ଡିଏମ୍ର, ସେଇ ରିଭିଜନ୍ କଷ୍ଟ ଉପରେ ପର୍ଯ୍ୟସ୍ତ। ଭିଡ଼ିଓଟି ଭଲରେ ଦେଖନ୍ତୁ। ଅନେକ ଟିଚର ବନ୍ଧୁ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ ନୂତନ ଭାବରେ ଯେଉଁ ବର୍ତ୍ତମାନ କଷ୍ଟ ଏନହାନ୍ସ ହେଇଛି, ତାରି ଉପରେ ଭିଡ଼ିଓଟି କରନ୍ତୁ। ତେଣୁ ସେଇ ପରିପ୍ରେକ୍ଷୀରେ ଭିଡ଼ିଓଟି ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଏଥିରୁ ଭଲ ଭାବରେ ବୁଝିପାରିବେ how to maintain the MDM daily consumption register from primary level। ତେଣୁ ଆପଣମାନଙ୍କୁ ମୁଁ କହି ରଖେ, ଟିଚର୍ସ ଓଡ଼ିଆ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଥିରେ ପ୍ଲେ ଲିଷ୍ଟ ଅଛି ଟିଚର୍ସ ଅଫିସ୍ ରିଲେଟେଡ୍ ୱାର୍କରେ। ଆପଣ every type of problems related to video you will get। ଯେକୌଣସି ସମସ୍ୟା ଆପଣଙ୍କର ଅଫିସରେ ରିଲେଟେଡ଼୍ରେ, ଆପଣ ଚାର୍ଜ ହ୍ୟାଣ୍ଡ ଓଭର କରନ୍ତୁ, ଯାହା କରନ୍ତୁ, ଏଭ୍ରି ଭିଡ଼ିଓ ଆର୍ ଆଭେଲେବୁଲ୍, ଆପଣ ସେଠୁ ପାଇପାରିବେ। ଆଉ ଯଦି ଆପଣଙ୍କର ପୁନଶ୍ଚ ନୂତନ କିଛି ପ୍ରୋବ୍ଲେମ୍ ଅଛି, କୌଣସି ଭିଡ଼ିଓ ଚାହାନ୍ତି, you just put in comment box, we will make it and upload it in this channel। ତେଣୁ ଆସନ୍ତୁ ଆଲୋଚନା କରିବା। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏ ଭିଡ଼ିଓ ଗୁଡ଼ିକ। ଆସନ୍ତୁ କିପରି ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, 27/10/2022ର ଏ ଚିଠିଟି, ଚିଠି ନମ୍ବର 630। ତେଣୁ ଏଇଟା ଆସିଥିଲା State Project Nodal Officer PM ପୋଷଣ ବା ପ୍ରଧାନମନ୍ତ୍ରୀ ପୋଷଣ ବା ଏମ୍ଡିଏମ୍ ୟୁନିଟ୍ଙ୍କ ଯେଉଁ ୟୁନିଟ୍ ଅଛି, ଶ୍ରୀ ରଘୁନାଥ ଆର୍ ଇୟର। ଏଥିରେ ଆସିଥିଲା ଟୁ ଅଲ୍ କଲେକ୍ଟର୍ସ, କଲେକ୍ଟରମାନଙ୍କୁ ଦିଆଯାଇଛି। ରିଭିଜନ୍ ଅଫ୍ ମ୍ୟାଟେରିଆଲ କଷ୍ଟ, କେତେ ଟଙ୍କା ରିଭିଜନ୍ ହେଲା ନା 2022-23 ପାଇଁ। ଏଠି କହିଛି 5 ଟଙ୍କା 42ରୁ 5 ଟଙ୍କା 90 ହେଉଛି ପ୍ରାଇମେରୀ ପାଇଁ ଏବଂ 8 ଟଙ୍କା 10ରୁ 8 ଟଙ୍କା 82 ହେଉଛି କ'ଣ ଅପର ପ୍ରାଇମେରୀ ପାଇଁ। I am pleased to inform that government, after careful consideration of the revision ration cost, ଏଇଆ ଏନହାନ୍ସ କରିଛନ୍ତି। ତେଣୁ ଇଏ ଯେଉଁ 5 ଟଙ୍କା 92 ପ୍ରାଇମେରୀ, 5 ଟଙ୍କା 90 ପ୍ରାଇମେରୀ ପାଇଁ ହେଇଛି, ଆଗରୁ ଥିଲା 5 ଟଙ୍କା 42। ଏଇ 5 ଟଙ୍କା 90 ପଇସା ହିସାବରେ ଆପଣଙ୍କୁ ଏମ୍ଡିଏମ୍ ଡେଲି କନଜମ୍ପସନ୍ କେମିତି କରିବେ, କ'ଣ କରିବେ, ମୁଁ ଭଲ ଭାବରେ ଭିଡ଼ିଓଟିରେ ବୁଝାଉଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପର ପ୍ରାଇମେରୀ ବାଲାଙ୍କ ଅପର ପ୍ରାଇମେରୀ ଗୋଟେ ଭିଡ଼ିଓ କରିଛି। Those who are working in the upper primary headmasters or MDM in charge, they can watch those videos। ଆଉ ଯେଉଁମାନେ ଏଥିରେ ଅଛନ୍ତି ପ୍ରାଇମେରୀରେ, ଏଇଟା ମଧ୍ୟ ଦେଖିବା ଦରକାର। ଖାଲି ହେଡ଼ମାଷ୍ଟର, ଏମ୍ଡିଏମ୍ ଇନଚାର୍ଜ ନୁହଁ, every teacher should follow this videos because one day they have to go for the post of headmaster, MDM in-charge। ସମସ୍ତଙ୍କୁ ଯିବାକୁ ପଡ଼ିବ, କାରଣ ଟିଚର ରିଟାୟାର୍ଡ ହେବେ, ପୁଣି ସେମାନେ ପ୍ରମୋସନ୍ ପାଇଁ ସେଇଠିକି ସମସ୍ତଙ୍କୁ କରିବାକୁ ପଡ଼ିବ। ତେଣୁ ଥରେ ବୁଝିଗଲା ପରେ ଆପଣଙ୍କ ପ୍ରୋବ୍ଲେମ୍ ନାହିଁ। As a teacher, once you grasp it, no problem after that। ତେଣୁ ଏଇଟା କେତେ ତାରିଖରୁ ଇମ୍ପ୍ଲିମେଣ୍ଟ ହେବ ନା 1 ଅକ୍ଟୋବର 2022ରୁ ଇମ୍ପ୍ଲିମେଣ୍ଟ ଅଲରେଡ଼ି ହେଲାଣି, 4 ମାସ ହେଲା ସମସ୍ତେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣମାନଙ୍କର ଏଇ ଟେବୁଲଟି ରହିବା ଅନିବାର୍ଯ୍ୟ। ଯେଉଁ ବନ୍ଧୁମାନେ ଏମ୍ଡିଏମ୍ କରୁଛନ୍ତି ବା ଏମ୍ଡିଏମ୍ ଚାର୍ଜରେ ଅଛନ୍ତି, ହେଡ଼ମାଷ୍ଟରମାନଙ୍କ ପାଖରେ ଇଏ ଯେଉଁ ଟେବୁଲଟି you should have in your office। ଏଇ ଟେବୁଲଟି ହେଉଛି ସବୁକିଛି। ଆପଣ ଏଇଥିରୁ ଡିଟେଲ୍ ପାଇବେ MDM unit cost, revise material cost, government of effect with 1/10, October 10 1ରୁ ଆରମ୍ଭ। ଭାଇଡ୍ ଅର୍ଡ଼ର ନମ୍ବର, ସେଇ ଅର୍ଡ଼ର ନମ୍ବର ଦେଇଛି SPM U State Project MDM Unit Odisha। ଏଠି ଦେଖନ୍ତୁ କ'ଣ କ'ଣ କ୍ୟାଟାଗୋରୀ ଦେଇଛି। ଫାର୍ଷ୍ଟ ଦେଲା ଫୁଡ଼୍ କ୍ୟାଟାଗୋରୀ। ଫୁଡ଼୍ ଆମର ତିନି ପ୍ରକାର ଫୁଡ଼୍ ହେଉଛି, ଗୋଟେ ଡାଲ, ଗୋଟେ ସୋୟାବିନ୍ ଆଉ ଗୋଟେ ହେଉଛି ଅଣ୍ଡା। ଆପଣ ତିନିଟା ଯେଉଁ 6 ଦିନର, ସୋମବାର ଗୁରୁବାର ହେଉଛି ଡାଲମା, ମଙ୍ଗଳବାର ଶୁକ୍ରବାର ହେଉଛି ସୋୟାବିନ୍ ବଡ଼ି, ବୁଧବାର ଶନିବାର ହେଉଛି ଅଣ୍ଡା। ତାହେଲେ ଏଇଥିରେ ଦେଖନ୍ତୁ ବନ୍ଧୁ, କ'ଣ ଦେଇଛି ନା ଏଠି ଲେଖିଛି ରେସନ ଲିଷ୍ଟ। ରାସନ କ'ଣ କ'ଣ ଆସିବ, ଗୋଟେ ପ୍ରାଇମେରୀ ଆଉ ଗୋଟେ ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ଆପଣ ଆଲୋଚନା କରିବାନି because you already have discussed in another video। ତେଣୁ ଏଠି ପ୍ରାଇମେରୀ କଥା ଆମେ ଆଲୋଚନା ଓନ୍ଲି କରିବା। ତାହେଲେ ପ୍ରାଇମେରୀ ଦେଖନ୍ତୁ, ଡାଲି ଦିନ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଡାଲ ହେଉଛି 25 ଗ୍ରାମ ପର ମିଲ୍, ଅର୍ଥ ପ୍ରତି ପିଲାକୁ ଆପଣ 25 ଗ୍ରାମ ଡାଲି ଦେବେ ଏବଂ 2 ଟଙ୍କା 50 ପଇସା ପର ପିଲା ଆପଣ ଖର୍ଚ୍ଚ କରିପାରିବେ। ଅର୍ଥ 2 ଟଙ୍କା 50ରେ ଆପଣଙ୍କୁ 25 ଗ୍ରାମ ଡାଲି ହିଁ କିଣିବାକୁ ପଡ଼ିବ। ଡାଲି ବଜାରରେ ବଢ଼ୁ ବା କମି, ବଢ଼ିଲେ ଆପଣଙ୍କର କ୍ଷତି, କମିଲେ ଆପଣଙ୍କର ଲାଭ। ତାପରେ ସେମିତି ଏଡ଼ିବୁଲରେ 5 ଗ୍ରାମ, 5 ଗ୍ରାମରେ ଆପଣଙ୍କର 80 ପଇସା ଖର୍ଚ୍ଚ କରିବେ। 80 ପଇସାରେ ଆପଣ ଖର୍ଚ୍ଚ ଅଧିକ କରିପାରିବେ ନାହିଁ। ଅର୍ଥାତ୍ 5 ଗ୍ରାମ ଏଡ଼ିବୁଲ୍ ଅଏଲ୍ ବା ଅଏଲ୍ ଆଣିବାକୁ ଆପଣ 80 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେମିତି ଭେଜିଟେବୁଲ୍ 60 ଗ୍ରାମ ଆପଣ ଖର୍ଚ୍ଚ କରିବେ, ଟଙ୍କେ 60 ଗ୍ରାମ ଟଙ୍କେ 70 ପଇସା ଆପଣ ପର ପିଲା ପ୍ରତି ଖର୍ଚ୍ଚ କରିପାରିବେ, not more than that. ତାପରେ 50 ପଇସା ଫୁଏଲ୍ ପ୍ରତି ମିଲ୍, ଯେତିକି ପିଲା ଥିବେ ସେତିକି 50 ପଇସା ଆପଣ ଜାଳ ପାଇଁ ଖର୍ଚ୍ଚ କରିବେ। ଟୋଟାଲ ଯଦି ଆମେ ଆକୁ ଆଭରେଜ୍ କରିବା, ତାହେଲେ 5 ଟଙ୍କା 50 ପଇସା ପଡ଼ିବ ପର୍ ମିଲ୍। କେଉଁ ଦିନ? ଡାଲି ଦିନ ବା ଡାଲମା ଦିନ। ସୋମବାର ଏବଂ ଗୁରୁବାର ଦିନ ଆପଣଙ୍କର ପର୍ ମିଲ୍ ଆଭରେଜ୍ କଷ୍ଟ ହେଉଛି 5 ଟଙ୍କା 50। ଆଗକୁ ଆହୁରି ଭଲ ଭାବରେ ବୁଝିବା। ଚାଲନ୍ତୁ, ନେକ୍ସଟ ସୋୟାବିନ୍ ବଡ଼ି ଦିନ ଦେଖିବା କ'ଣ କ'ଣ ହେଇଛି। ସୋୟାବିନ୍ ଦିନ ସବୁ ସମାନ, କେବଳ ସେ ସୋୟା ଚେଞ୍ଜ। ଦେଖନ୍ତୁ, ଏଡିବୁଲ୍ ଅଏଲ୍ ସେ 5 ଗ୍ରାମ ଥିଲା, ଆଙ୍କର ବି ସେ 5 ଗ୍ରାମ, 80 ପଇସା ଖର୍ଚ୍ଚ କରିବେ, 80 ପଇସା। 60 ଗ୍ରାମ, 60 ଗ୍ରାମ ପରିବା ଥିଲା ଏବଂ ଟଙ୍କା 70 ପଇସା ଆପଣ ଖର୍ଚ୍ଚ କରୁଥିଲେ। ଫୁଏଲ୍ ମଧ୍ୟ 50 ପଇସା ଖର୍ଚ୍ଚ କରିବେ। କେବଳ ସୋୟାବିନ୍ ବଡ଼ି ଦିନ କେତେ ଆପଣଙ୍କୁ 12 ଗ୍ରାମ ପର ମିଲ୍ ବା ପ୍ରତି ପିଲା 12 ଗ୍ରାମ ଏବଂ ଟଙ୍କେ 20ରେ ଆପଣ ଖର୍ଚ୍ଚ କରିବେ। ଟଙ୍କେ 20ରେ ଆପଣ 12 ଗ୍ରାମ କିଣିବେ ଏବଂ ଟୋଟାଲ ଆପଣଙ୍କର ହେବ 4 ଟଙ୍କା 20 ପଇସା ପର ମିଲ୍। କେଉଁ ଦିନ ନା ସୋୟାବିନ୍ ବଡ଼ି ଦିନ, ମଙ୍ଗଳବାର ଏବଂ ଶୁକ୍ରବାର। ଆଗକୁ ଯିବା। ଏଗ୍ ଅଣ୍ଡା ଦିନ ବୁଧବାର ଏବଂ ଶନିବାର। ଏଥିରେ ସବୁ ସେମ୍। ଦେଖନ୍ତୁ, ସେଇ ଏଡିବୁଲ୍ ଅଏଲ୍ 5 ଗ୍ରାମ ଅଛି, ସେଇ 80 ପଇସା ଆପଣ ଖର୍ଚ୍ଚ କରିବେ। ଭେଜିଟେବୁଲ୍ 60 ଗ୍ରାମ ଅଛି, ଟଙ୍କା 70 ପଇସା ଖର୍ଚ୍ଚ କରିବେ। ଫୁଏଲ୍ ମଧ୍ୟ ସେ 50 ପଇସା ଅଛି, 50 ପଇସା ଆପଣ ପର ମିଲ୍ ଖର୍ଚ୍ଚ କରିବେ। କିନ୍ତୁ ଅଣ୍ଡା ହେଉଛି ଗୋଟେକୁ 5 ଟଙ୍କା। There is no change from the earlier list. ବୁଝିହେଲା? ତେଣୁ ଏତିକି ପଇସା ଆପଣ ଖର୍ଚ୍ଚ କରିବେ। ଆଭରେଜ ଯଦି ତିନିଟା ଯାକ 6 ଦିନ ଦେଖିବେ, ତାହେଲେ 5 ଟଙ୍କା 92 ପଇସା ପର ମିଲ୍ ପଡ଼ିବ। କେମିତି ପଡ଼ିବ, ମୁଁ ଆପଣଙ୍କୁ ଆଗକୁ ବୁଝାଉଛି। ତେଣୁ ଆପଣମାନଙ୍କୁ ମୋର ସିନସିୟର ରିକ୍ୱେଷ୍ଟ, ଇଏ ଚିଠିଟି, ଟେବୁଲଟି ଆପଣ ରଖନ୍ତୁ, ଫର୍ମାଟଟି ଆପଣ ରଖନ୍ତୁ। ଯେଉଁମାନେ ସ୍କୁଲରେ ଅଛନ୍ତି, ନିଜ ଫାଇଲ୍ ଗୋଟେ କରନ୍ତୁ। MDM file ଭିତରେ ଏଇଟା ପ୍ରଥମ ପେଜ୍ ରଖିଦେବେ ପ୍ରିଣ୍ଟ ଆଉଟ୍ କାଢ଼ିକି, so you will not face any problem. ଆଗକୁ ଯିବା। ଏଇଟା ଦେଖନ୍ତୁ, ଭଲ ଭାବରେ କିପରି ରେଜିଷ୍ଟର ମେଣ୍ଟେନ୍ କରିବେ। ମା ଇଏ ରେଜିଷ୍ଟର ମେଣ୍ଟେନ୍ ନ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ମେଣ୍ଟେନ୍ କଲେ କ'ଣ ହେବ? ଆପଣଙ୍କ ପାଇଁ ଡିଟେଲ୍ କେତେବେଳେ ବି ଏନକ୍ୱାରି, କେତେବେଳେ inspection, whatever it may be, you will get it very easily, all the informations about the expenditure of MDM in your school. ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟର ମେଣ୍ଟେନ୍ କରିବେ, ପ୍ରଥମେ ମୁଁ ଲେଖିଛି MDM daily consumption register for the month February 2000। ଏଠି 17 ବାର ଲେଖିଛି, 2023 ମସିହାରେ ମୁଁ କରିଛି। ଏଇଟା ହେଉଛି 2023 ମସିହାର ପ୍ରାଇମେରୀ ସେକ୍ସନ୍ ପାଇଁ ଅଛି ଏଇଟା। ଟୋଟାଲ ଦେଖନ୍ତୁ, ଏନରୋଲମେଣ୍ଟ 74, ମାନେ ଆଜ୍ ଆନ୍ ଏକ୍ଜାମ୍ପଲ୍ ନେଇଛି ପିଲା ସଂଖ୍ୟା 74 ଏବଂ ଯେଉଁ କହିଲେ ଆମେ ପର୍ ମିଲ୍ 5 ଟଙ୍କା 90 ପଇସା ଆଜ୍ ଆନ୍ ଆଭରେଜ୍ ବା ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଟୋଟାଲ 5 ଟଙ୍କା 90 କେମିତି ହେଲା, ତାହା ମଧ୍ୟ ମୁଁ ଏଥିରେ ଦେଖି ଦେଖନ୍ତୁ। ଦୁଇ ଗୁଣନ 5 ଟଙ୍କା 50 ପଇସା ଆପଣଙ୍କର ଡାଲମା ଦିନ, 4 ଟଙ୍କା 20 ହେଉଛି ସୋୟାବିନ୍ ବଡ଼ି ଦିନ, 8 ଟଙ୍କା ହେଉଛି ଅଣ୍ଡା ଦିନ, ମୋଟ 17 ଟଙ୍କା 70 ପଇସା। ଦୁଇ ଥର ଲେଖାଏଁ ଦେଲେ 35 ଟଙ୍କା 40 ପଇସା। ତାହେଲେ 6 ଦିନ ଭାଗ କଲେ 5 ଟଙ୍କା 90 ପଇସା ଆପଣ ଆଭରେଜ୍ ମିଲ୍। ଏଇଟା ଆପଣମାନେ ବୁଝିପାରିବେ, ସହଜ କଥା, କିଛି ବଡ଼ କଥା ନୁହେଁ। ଡାଲି ଦିନ 5 ଟଙ୍କା 50 ଆପଣ ପର ମିଲ୍କି ଦେବେ ବା ଡାଲମା ଦିନ, ତେଣୁ ଦୁଇଥର ଦେବେ, ସୋମବାର ଗୁରୁବାର। ତେଣୁ 5 ଟଙ୍କା 50କୁ ଦୁଇରେ ଗୁଣିଯିବା, ଆଜ୍ ଏ ହୋଲ୍ ଦୁଇରେ ଗୁଣି ଦେଇଛି। ସେମିତି 4 ଟଙ୍କା 20 ପଇସା ସୋୟାବିନ୍ ବଡ଼ି ଦିନ ଆପଣ ଖର୍ଚ୍ଚ କରିବେ, ତେଣୁ 8 ଟଙ୍କା ଖର୍ଚ୍ଚ କରିବେ ଅଣ୍ଡା ଦିନ ବା ବୁଧବାର ଶନିବାର ଦିନ। ମୋଟ ଆସିବ ସପ୍ତାହକୁ ଆପଣଙ୍କର 35 ଟଙ୍କା 40 ପଇସା। 6 ଦିନ ଭାଗ କଲେ ଗୋଟେ ମିଲ୍କି 5 ଟଙ୍କା 90 per person or per meal. ତେଣୁ ଆଗକୁ ଯିବା, କ'ଣ କ'ଣ କେଉଁ କେଉଁ ଏଥିରେ ଆମେ କରିବା କଲମ, ଆପଣ ଭଲ ଭାବରେ ଟିକେ ଦେଖନ୍ତୁ। ଏଇଟା ମୁଁ କରିଛି ଜଷ୍ଟ ଫେବୃଆରୀ 2022-23। ଏଇ ଫେବୃଆରୀରେ ପ୍ରଥମେ ଆପଣ କରିବେ ଗୋଟେ କଲମ କରିବେ, ଡେଟ୍ କଲମଟେ କରିବେ। ରେଜିଷ୍ଟର ଦୁଇ ପେଜ୍ ଏକାଥରେ ନେଇଯାଆନ୍ତୁ। ଦୁଇ ପେଜ୍ ନେଇଗଲେ ଆପଣ ସୁବିଧା ହେବ। ଡେଟ୍ରେ ପ୍ରଥମେ ମୁଁ ସବୁ ଡେଟ୍ ଗୋଟିଏ ଆଡ଼କୁ ପକାଇ ଦେଇଛି। ଆପଣ ଦେଖନ୍ତୁ, 1, 2, 3, 4, 5, 6, ସବୁ ଯାକ ଡେଟ୍ ଏଥିରେ ପଡ଼ିଛି। ବଟ୍ ଏଥିରେ ଯେଉଁଠି ସଣ୍ଡେ ଥିବ ଏବଂ ଯେଉଁଠି ହଲିଡେଜ୍ ଥିବ, on which days you don't have to serve the MDM, ଆପଣ ନାଲିରେ ଲେଖିଦିଅନ୍ତୁ। କ୍ଲିଅରଲି ଜଣାପଡ଼ିଯିବ ଯେ ନାଇଁ, ଏ ଦିନ ମୋତେ ଡାଲି ସର୍ଭ କରିବାର ନାହିଁ। ତେଣୁ ଏଇଟା 1 ତାରିଖ ଦିନ ଫେବୃଆରୀ, ଯେହେତୁ ବୁଧବାର ଦିନ ପଡ଼ିଥିଲା, ତେଣୁ ବୁଧବାର ଦିନ ମୋତେ କ'ଣ କ'ଣ ମେନୁ ଦେବାର ଥିଲା। ଏଠି ଡେ, ତାପରେ ଡେ ସବୁ ଲେଖା ହେଇଗଲା ଡେ ଅନୁସାରେ। ତାପରେ ମେନୁ, ମେନୁରେ କ'ଣ କ'ଣ ଅଛି? ବୁଧବାର ମାନେ ଅଣ୍ଡା, ଗୁରୁବାର ମାନେ ଡାଲ, ଫ୍ରାଇଡେ ସୋୟା, ସଟରଡେ ଏଗ୍। ସେଇ ଅନୁସାରେ ଆପଣ ସବୁ ଜାଗା ଭରିଦେବେ, ରେଜିଷ୍ଟରଟିରେ ଭରିଦେବେ। ଭରିଦେଲା ଫଳରେ କ'ଣ ହେବ? ଅନେକ ବନ୍ଧୁ ଆସୁଥିବେ, କାହିଁ ଏତେ ଟାଇମ୍, ଶିକ୍ଷକ ତ ଏତେ ବ୍ୟସ୍ତ, କେମିତି କ'ଣ କରିବି? ବନ୍ଧୁଗଣ, ମୁଁ ଗୋଟିଏ କଥା କହି ରଖୁଛି, ଆଜିକାଲି ତ ସବୁ ଇନଫର୍ମେସନ୍ ଏତେ ଆଗକୁ ବଢ଼ିଲାଣି ଯେ ଆପଣଙ୍କ ପାଖେ ଯଦି ପଇସା ଅଛି ବା ଆପଣ ସ୍କୁଲରେ କୌଣସି ହେଡ଼୍ରେ you are able to get a computer, then please purchase a computer and do all these things in a computer. It will be very easy. କମ୍ପ୍ୟୁଟରରେ ଥରେ ଆପଣ ଏଣ୍ଟ୍ରି କରିଦେଲା ମାନେ ସେ ରହିଲା, ଫଟକିନା ଟାଇପ୍ ସେଇଥିରୁ କପି ପେଷ୍ଟ କରିଦେବେ, ଆପଣ ପାଇପାରିବେ। ଧୀରେ ଧୀରେ ସମସ୍ତେ କମ୍ପ୍ୟୁଟର ସହିତ ଅଭ୍ୟସ୍ତ ହେଇଯିବେ। ଆଉ ପୁରୁଣା ଯେଉଁ ଶିକ୍ଷକ ଥିଲେ ବନ୍ଧୁ ନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଏବେ ନୂଆ ଶିକ୍ଷକ ଯେଉଁ ଅଛନ୍ତି ସମସ୍ତେ କମ୍ପ୍ୟୁଟରରେ ସିଦ୍ଧହସ୍ତ ହେଇଗଲେଣି। ଯେହେତୁ mobile is nothing but computer, ତେଣୁ ମୋବାଇଲ ଭଳି କମ୍ପ୍ୟୁଟର। ତେଣୁ ଆପଣ ଡେସ୍କଟପ୍ଟେ ରଖିଲେ କ୍ଲାସ୍, ସ୍କୁଲରେ, ସବୁ ଅଫିସରେ ସବୁ ଆପଣ ସଲ୍ଭ ପ୍ରୋବ୍ଲେମ୍ କରିପାରିବେ। ତେଣୁ ଦେଖନ୍ତୁ, ଅଣ୍ଡା ଦିନ ଆପଣ କେତେଟା, ମାନେ ମୁଁ ଲେଖିଛି 72 ପିଲା ଥିଲେ, ତାପରେ ଡାଲି ଦିନ 70 ପିଲା ଥିଲେ, ଫ୍ରାଇଡେ 68 ଥିଲେ, ପୁଣି ଶନିବାର ଦିନ 22 ପିଲା ଥିଲେ। ଟୋଟାଲ ଏନରୋଲମେଣ୍ଟ କେତେ ନେଇଛି ନା 74, ସ୍କୁଲରେ ପିଲା ସଂଖ୍ୟା 74। ତେଣୁ 74 ଅନୁସାରେ ମୁଁ ପକେଇଛି 72, 70, 68, 72। ବନ୍ଧୁଗଣ, ଏମିତି ଦେଖାଯାଏ ବେଳେବେଳେ ଶିକ୍ଷକମାନେ ଏତେ ଭାବପ୍ରବଣ ହେଇଯାଆନ୍ତି, ପିଲା ସଂଖ୍ୟା 74, ଗୋଟେ ଗୋଟେ 76, 77, 78 ପକେଇ ଦେଇଥିବେ। ତେଣୁ ସେଇଟା ଇନ୍ସପେକ୍ସନ୍ ଅସୁବିଧା ହୁଏ, ପ୍ରୋବ୍ଲେମ୍ ହୁଏ। ତେଣୁ ସେଇଟା ଆପଣ ସିରିୟସଲି ନଜର ଦେଇକରି କରିବେ।
ନାଇଁ ଆରେ, ପିଲା ସଂଖ୍ୟା ତ ଟୋଟାଲ ଏତେ, ମୁଁ ଏତେ କେମିତି ପିଲା ଦେବି? So you have to keep in mind that. ତେଣୁ ସେଇଟା ଆପଣ ମୁଣ୍ଡରେ ଭର୍ତ୍ତି କରିବେ। Number of meal served present of the school, a present the students in school, ଏଇ କଲମରେ ଆପଣ ଲେଖିବେ, ବୁଝିହେଲା? ତାପରେ 72 ପିଲାମାନେ ମିଲ୍ କେତେ ଟଙ୍କା, ମିଲ୍ କେତେଟା ଦେବେ ଆପଣ ଦେଖନ୍ତୁ ଏଇଠି। ଆଟ୍ the rate meal କେତେଟା ମିଲ୍ ଏଇ ଯେଉଁ ଅଛି ଆପଣଙ୍କର, ଆଟ୍ the rate meal କେତେ ନା ଆପଣ ଜାଣିଛନ୍ତି, ଯେଉଁ ଅଣ୍ଡା ଦିନ 8 ଟଙ୍କା ଲେଖାଏଁ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ, ଡାଲମା ଦିନ 5 ଟଙ୍କା 50 ଖର୍ଚ୍ଚ କରିବାକୁ ପଡ଼ିବ ପର୍ ମିଲ୍ ଏବଂ ସୋୟାବିନ୍ ଦିନ 4 ଟଙ୍କା 20 ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ସେ କାଗଜ ରଖିଥିବେ, ସେ ଟେବୁଲଟି ରଖିଥିବେ, ଆପଣଙ୍କୁ କହୁଥିଲି। ତେଣୁ ଦେଖନ୍ତୁ, ଯଦି 8 ଟଙ୍କା ଲେଖାଏଁ ପର୍ ମିଲ୍ କି ଖର୍ଚ୍ଚ କଲେ, ତାହେଲେ 72ଟା ମିଲ୍ କି ଆପଣଙ୍କୁ ଟୋଟାଲ ସେଦିନ 576 ଟଙ୍କା ହିଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଏଇଟା ଆପଣ ଭର୍ତ୍ତି କରନ୍ତୁ ମୁଣ୍ଡରେ। ବୁଧବାର ଦିନ ଯଦି ମୁଁ ଅଣ୍ଡା ଦେଇ 72 ପିଲା ଆସିଛନ୍ତି, ମୋତେ ଟୋଟାଲ ଆଜ୍ ହୋଲ୍ 576 ଟଙ୍କା ମୁଁ ଖର୍ଚ୍ଚ କରିବି, not more than that I can spend. ସେମିତି ଗୁରୁବାର ଦିନ ଡାଲି ଅଛି, 70 ପିଲା ଆସିଛନ୍ତି, ମୋତେ 5 ଟଙ୍କା 50 ପଇସା ହିସାବରେ ମୋଟ 385 ଟଙ୍କା ଖର୍ଚ୍ଚ କରିବାର ଅଛି, not more than that. 385 ଟଙ୍କାରେ ମୁଁ ପିଲାଙ୍କୁ ସେଦିନ ଖାଇବାକୁ ଦେବି। ସେମିତି 68 ପିଲା ଆସିଛନ୍ତି, ଶୁକ୍ରବାର ସୋୟାବିନ୍ ବଡ଼ି ଦିନ 4 ଟଙ୍କା 20 ହିସାବରେ ମୁଁ 285 ଟଙ୍କା ହିଁ ଖର୍ଚ୍ଚ କରିପାରିବି, ତାଠୁ ଅଧିକ ମୁଁ ଖର୍ଚ୍ଚ କରିପାରିବି ନାହିଁ। ଇଏ କଥା ଆପଣଙ୍କୁ ପୁରା ନିଜ ମନ ମଧ୍ୟରେ ଫିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆସିଲା ରାଇସ୍। ଯେହେତୁ ପ୍ରାଇମେରୀ ପ୍ରତି ପିଲାକୁ 100 ଗ୍ରାମ ଲେଖାଏଁ, 72 ପିଲା 7 କିଲୋ 200 ଚାଉଳ କହିବି କୁକ୍କୁ ନେଇଯିବାକୁ, 70 ପିଲାମାନେ 7 କିଲୋ, 68 6 କିଲୋ 800 ଚାଉଳ ନେଇଯିବେ। ଏଇଟା ଆପଣମାନେ ଜାଣିଛନ୍ତି, କୁକ୍ ମାନେ ମଧ୍ୟ ଜାଣିଛନ୍ତି, ତେଣୁ ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ। ତାପରେ ଆସିଲେ ଆମେ ଦେଖନ୍ତୁ, ଏଇ ଯେଉଁ ଅଛି ବିଭିନ୍ନ ଭେରାଇଟି ସବୁ ଜାଗା ସେତିକିଟା କଲମ ଆପଣ କରିବେ। ପ୍ରଥମେ ମୁଁ ଗୋଟିଏ କଲମ କରିଛି ଡାଲ। ଡାଲର ଦୁଇଟା ସବ୍ କଲମ, ଗୋଟେ ହେଉଛି ଏ କ୍ୱାଣ୍ଟିଟି ଆଉ ଗୋଟେ ଆମାଉଣ୍ଟ। ସୋୟାର ସେମିତି ଗୋଟେ କ୍ୱାଣ୍ଟିଟି ଗୋଟେ ଆମାଉଣ୍ଟ, ଏଗ୍ର ସେମିତି ଗୋଟେ କ୍ୱାଣ୍ଟିଟି ଗୋଟେ ଆମାଉଣ୍ଟ, ଏଡିବୁଲର କ୍ୱାଣ୍ଟିଟି ଆମାଉଣ୍ଟ, ଭେଜିଟେବୁଲର କ'ଣ କ୍ୱାଣ୍ଟିଟି ଆମାଉଣ୍ଟ, ଆଉ ଗୋଟେ ଶେଷରେ କଲମ ହେଉଛି ଫୁଏଲ୍ ଆମାଉଣ୍ଟ। ସେଥିରେ ଆମାଉଣ୍ଟ ଆଉ କ୍ୱାଣ୍ଟିଟି ଲେଖିବା ଦରକାର ନାହିଁ। ତେଣୁ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ପ୍ରଥମ ଦିନ ଯେହେତୁ ଅଣ୍ଡା ଦିନ ଅଛି ବା ବୁଧବାର ଆମେ ହିସାବ କରୁଛେ, ବୁଧବାର ଦିନ ଆମେ ଦେଖିବା କେମିତି ଟୋଟାଲ ମୋତେ ଖର୍ଚ୍ଚ କରିବାର ଅଛି। ସେଦିନ ବୁଧବାର ଦିନ 576 ଟଙ୍କା ଖର୍ଚ୍ଚ କରିବାର ଅଛି। କେମିତି 576 ଟଙ୍କା ହେଉଛି ସେଇ କଥା ମୁଁ ଏଥିରେ ବୁଝାଉଛି, ଆପଣ କ୍ଲିଅରଲି ବୁଝିଯିବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା, ଆପଣ ଏହାକୁ ଭଲ ଭାବରେ ଟିକେ ଦେଖନ୍ତୁ। ଯେହେତୁ ସେଦିନ 72ଟି ମୋତେ ଅଣ୍ଡା ଦେବାର ଅଛି ବା 72 ଜଣ ପିଲା ଅଛନ୍ତି, 72 ଗୁଣନ 5 360 ଟଙ୍କା ମୁଁ ଅଣ୍ଡା ବାବଦରେ ଖର୍ଚ୍ଚ କରିବି। So I have to spend ₹360 on the purchase of eggs of number 72, as I have served only 72 meals. ତେଣୁ ଏଇଟା ମୁଁ ଭର୍ତ୍ତି କରିବେ। ତାପରେ ନେକ୍ସଟ ଆସିଲା 5 ଗ୍ରାମ ଲେଖାଏଁ ପ୍ରତି ପିଲାକୁ, I have to spend 5 gram oils per student or per meal, edible oil, ଏବଂ 80 ପଇସା ଲେଖାଏଁ ପର୍ ପିଲାଙ୍କୁ। ତାହେଲେ କେତେ ନା 360 ମିଲିଲିଟର, 360 ଗ୍ରାମ ମୁଁ କିଣିବି ତେଲ ଏବଂ କେତେ ଟଙ୍କାରେ କିଣିବି ନା ମାତ୍ର 57 ଟଙ୍କା 60 ପଇସାରେ ମୁଁ କିଣିବି। ଏଇଟା ଆପଣ ଜାଣିବେ ଯେ ମୋତେ ତେଲ କିଣିବାର ଅଛି on 57.60 or ₹57 60 ପାଇସ୍ରେ I have to purchase 360 grams edible oil. କେଉଁଥିପାଇଁ? For the purpose of egg curry, ଅଣ୍ଡା କରି ପାଇଁ ମୁଁ ଏତିକି କିଣିବି। ତାପରେ ସିନା ଭେଜିଟେବୁଲ୍ କେତେ କିଣିବି ନା at the rate 60 gram per student ବା ପର୍ ମିଲ୍ ଏବଂ ଟଙ୍କେ 70, 1.70, ₹1 70 paise, ଟଙ୍କେ 70 ପଇସା ଖର୍ଚ୍ଚ କରିବି। ଟୋଟାଲ 4 କିଲୋ 320 ଗ୍ରାମ ବା 4 kg 320 gram I have to purchase vegetable ଏବଂ କେତେ ଟଙ୍କାରେ କିଣିବି ନା 122 ଟଙ୍କା 40 ପଇସା ବା 122 ବା 40, ₹122.40 I have to spend on that day. ମୋତେ 122 ଟଙ୍କା 40 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। କେଉଁଥିପାଇଁ? For the purpose of vegetables and condiments. ଏବଂ ଫୁଏଲ୍ କ'ଣ ନା ଯେତିକି ପିଲା ଥିବେ ତାର ଆଠଣା ଲେଖାଏଁ ବା ଯେତିକି meal, how many meals I served at the rate of ₹0.50, 50 paise ବା half rupees I have to spend. 72 ଅଛି means ₹36 I have to spend. ଆପଣ ଦେଖନ୍ତୁ, you can see that if you will add ₹36, 122.40, 57, 60 ଏବଂ 360 ସବୁ ଯାକ ମିଶାଇ ଦେବେ, ଆପଣ ଦେଖିବେ ଆପଣ ଟୋଟାଲ ଏତିକି ପଇସା ଖର୍ଚ୍ଚ ଆସିବ ଯେ 57,600। ଅର୍ଥ you will spend only ₹576, 576 ଟଙ୍କା ଆପଣ ଖର୍ଚ୍ଚ ହେବ। ଇଏ ସବୁ ଯାକ ମିଶି 360, 57, ତାପରେ 122 ଆଉ 36 ଟଙ୍କା ମିଶିଲେ ଏତିକି ଆସୁଥିବ। ବୁଝିପାରିଲେ ବନ୍ଧୁ? ପୁରା ସୁଜା କଥା, କିଛି ଭିଡ଼ ନାହିଁ, you can understand easily. ତାପରେ ନେକ୍ସଟ ଦିନକୁ ଯିବା। ସେଦିନ ଅଛି ଆମର ଗୁରୁବାର, ଡାଲି 70 ପିଲା ଆସିଛନ୍ତି। ତେଣୁ 70 ପିଲା means I have to spend 100 gram per student, 7 kilo ବା 7 kg rice ମୁଁ ଦେଇଦେବି। ସେଦିନ କ'ଣ ସେ ଡାଲି ଥିବାରୁ ଡାଲି 25 ଗ୍ରାମ ଲେଖାଏ ପର୍ ମିଲ୍ ବା 25 grams per student ବା ପ୍ରେଜେଣ୍ଟ ଷ୍ଟୁଡେଣ୍ଟ। ତେଣୁ I have to purchase 1.750 ବା 1 kilo 750 gram I have to spend, I have to purchase the dal. କେତେ ଟଙ୍କା? 2 ଟଙ୍କା 50 ପଇସା ପର ଷ୍ଟୁଡେଣ୍ଟ। ତେଣୁ ମୋତେ 175 ଟଙ୍କାରେ 1750 ଗ୍ରାମ ଡାଲି କିଣିବାକୁ ପଡ଼ିବ। ବୁଝିହେଲା? 70 ପିଲା, 2 ଟଙ୍କା 75, ମୋତେ 175 ଟଙ୍କା ମିଳିଛି। 175 ଟଙ୍କାରେ ମୁଁ କ'ଣ କରିବି? 1750 ଗ୍ରାମ ଡାଲି କିଣିବି। ଏହି କଥା ଆପଣ ବୁଝିବା ଦରକାର। ଆଠୁ and more than that you can't spend. ଏଠି ସେମିତି 5 ଗ୍ରାମ ଲେଖେ ସେଇ 350, ଯେହେତୁ 70 ପିଲା ଅଛନ୍ତି, 350 ମୁଁ ତେଲ କିଣିବି ଏବଂ 56 ଟଙ୍କାରେ କିଣିବି। I can't spend more than ₹56 for the purpose of edible oil that day, as students present 70 and I have to purchase 5 gram per student. So you have to keep in mind, ₹56 I have to spend for purchase of 350 gram edible oil. 350 ଗ୍ରାମ ପାଇଁ 56 ଟଙ୍କା ମୁଁ ଖର୍ଚ୍ଚ କରିବି। ତାପରେ ସେହିପରି ଏଠି ମୁଁ କିଣିବି କେତେ ଟଙ୍କା? 60 ଗ୍ରାମ ପର ଷ୍ଟୁଡେଣ୍ଟ ହିସାବରେ ଭେଜିଟେବୁଲ୍ କିଣିବି ଏବଂ ଯେହେତୁ 70 ପିଲା ଅଛନ୍ତି, ତାହେଲେ 4 କିଲୋ 200, 4 kg 200 grams I have to purchase the vegetable and within the ₹1.70 per student, 119, 119 ଟଙ୍କାରେ ମୁଁ 4 କିଲୋ 200 ଗ୍ରାମ ପରିବା କିଣିବି। ଆପଣ ତାକୁ ମନେ ରଖିବେ। ଏବଂ 70 ପିଲା ଦିନ 35 ଟଙ୍କା ମୁଁ କ'ଣ କରିବି? ଜାଳେଣୀରେ ଖର୍ଚ୍ଚ କରିବା। 50 ପଇସା ପର ମିଲ୍, 35 ଟଙ୍କା ଖର୍ଚ୍ଚ କରିବି। ଆଜ୍ ଏ ହୋଲ୍ ଆପଣ ଦେଖିବେ ଟୋଟାଲ୍ ମିଶିକି 35 ଟଙ୍କା ପ୍ଲସ୍ 119 ପ୍ଲସ୍ 56 ଏବଂ ଏଠି 175, ଆପଣ ଦେଖିବେ ଟୋଟାଲ୍ କଷ୍ଟ ଆସିବ ₹385 ଆପଣଙ୍କୁ ସ୍ପେଣ୍ଡ କରିବାର ଅଛି। ତାପରେ ଆସନ୍ତୁ ଆଉ ଗୋଟେ ଦିନ ଆମେ ଦେଖିଦେବା ଏକ୍ଜାମ୍ପଲ୍। ଏଇଟା ହେଉଛି ସୋୟାବିନ୍ ବଡ଼ି ଦିନ। ମୋର ସେଦିନ ଖର୍ଚ୍ଚ କରିବା 4 ଟଙ୍କା 20, 285 ଟଙ୍କା ଟୋଟାଲ୍ 60 ପଇସା ଖର୍ଚ୍ଚ କରିବାର ଅଛି। ତେଣୁ ଏଠି 100 ଗ୍ରାମର 68 ପିଲା, 600, 6 କିଲୋ 800 ଚାଉଳ ନେଇଯିବି। ଏବଂ ଏଠି ସୋୟାବିନ୍ରେ 12 ଗ୍ରାମ ଅଛି ପର ଷ୍ଟୁଡେଣ୍ଟ। ତେଣୁ ମୋତେ କେତେ ଆଣିବାକୁ ପଡ଼ିବ ନା 0.1, ଏଠି 816 ଗ୍ରାମ ମୋତେ ସୋୟାବିନ୍ ଆଣିବାକୁ ପଡ଼ିବ। ଆଟ୍ the rate କେତେ? 81 ଟଙ୍କା 60 ଟୋଟାଲ୍ ଖର୍ଚ୍ଚ କରିବି। ଆଟ୍ the rate 1.20, 100 ଟଙ୍କେ 20 ପଇସା ହିସାବରେ ମୋତେ 81 ଟଙ୍କା 60 ପଇସାର ସୋୟାବିନ୍ ବଡ଼ି ଆଣିବାର ଅଛି। ତାପରେ ଏଠି ଆସିଲା 0.34, ସେମିତି 5 ଗ୍ରାମ ହିସାବରେ ମୋତେ 340 ଗ୍ରାମ ତେଲ ଆଣିବା 68 ପିଲାଙ୍କ ପାଇଁ ଏବଂ 80 ପଇସା ହିସାବରେ ମୋତେ 54 ଟଙ୍କା 40 ପଇସା ମିଳିଛି। 54 ଟଙ୍କା 40ରେ ମୁଁ ଆଣିବି 340 ଗ୍ରାମ। ସେମିତି ଏଠି 115 ଟଙ୍କା 60 ପଇସାରେ ମୁଁ କିଣିବି 4 କିଲୋ 880 ଗ୍ରାମ ପରିବା ଏବଂ ଏଠି 34 ଟଙ୍କା 68 ପିଲା 50 ପଇସା, 34 ଟଙ୍କା କରି ଏଠି ଫୁଏଲ୍ ବା ଜାଳେଣୀ କିଣିବି। ତେଣୁ ଏଠି ଗୋଟିଏ କଥା ସମସ୍ତଙ୍କୁ you will all surprise ଯେ your fixed price and a fixed quantity are there, but market is not like that. Market volatile, market is always getting change. ଆଜି ପରିବା ଯାହା ରେଟ୍ ଥିଲା କାଲି ଅଧିକା କିମ୍ବା ପହରଦିନ କମି ଯାଇପାରେ। ଡାଲି ମଧ୍ୟ ସେଇଆ ହେଉଛି। ତେଣୁ ଆପଣ as a headmaster, as a MDM in-charge, ଆପଣ ତାକୁ ବାଲାନ୍ସ କରିବେ, ଦେଖିବେ କେଉଁଥିରେ କେମିତି କଲେ ମୋର ମିଲ୍ ଖର୍ଚ୍ଚ ସମାନ ଆସୁଥିବ ବା ମୋ ହାତରୁ ଖର୍ଚ୍ଚ ହେଉନଥିବ ବା ଦୁଇ ପଇସା ବଳିଯାଉ ବରଂ ଲସ୍ ନ ହଉ। ତାହେଲେ ଆପଣ ଦେଖିବେ ଦୁଇ ପଇସା ବଳିଲେ ମଧ୍ୟ ସ୍କୁଲର ଅଲଗା ପିଲାଙ୍କ ବେନିଫିଟରେ, ପିଲାଙ୍କ ମଙ୍ଗଳ ପାଇଁ ଆଉ ଗୋଟେ ଖର୍ଚ୍ଚ କରିପାରିବେ। ଯଦି ଆପଣ ଅଧିକ ଖର୍ଚ୍ଚ କରିଦେଲେ ତାହେଲେ you will have to spend from your pocket only. ତେଣୁ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏମ୍ଡିଏମ୍ଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ଏମ୍ଡିଏମ୍ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ this flagship program in the world, not in India itself. ଏଇ ଯେଉଁ ଭାରତ ସରକାରଙ୍କର ଯୋଜନା ପିଏମ୍ ପୋଷଣ ସମଗ୍ର ପୃଥିବୀରେ ଆଦୃତ। କାରଣ ଏହା ଦ୍ୱାରା ଆପଣ ଦେଖିବେ ଆମେ ଯେଉଁ ବେନିଫିଟ୍ ବର୍ତ୍ତମାନ ଦେଖୁନେ, ଯେତେବେଳେ ଆମ ପିଲାବେଳ କଥା ଭାବନ୍ତୁ, ଆମେ ଯେତେବେଳେ ଯାଉଥିଲେ 4ଟା ବେଳେ ଭୋକ ଉପାସରେ ଯାଇ ଦ୍ୱିପହରେ ସ୍କୁଲରେ ରହି ରହି ଯେଉଁ ଶୁଖିଲା ଭାତକୁ ଡାଲି ଖାଉଥିଲେ, ସେତେବେଳେ ଆମର ସ୍ୱାସ୍ଥ୍ୟ ଯାହା ରହୁଥିଲା। ଏମାନେ ଦ୍ୱିପହରେ ଗରମ ଭାତଟି ଯାହା ପାଉଛନ୍ତି, ଯେଉଁ ଗରିବ ଶ୍ରେଣୀର ପିଲାମାନେ ଆସୁଛନ୍ତି ବା ଯେଉଁମାନେ ଖାଇବାକୁ ପାଆନ୍ତିନି ଆମ ଭଳି, ସେମାନେ ମଧ୍ୟ ଦେଖିବେ ବଡ଼ ହେଲା ତାଙ୍କର ଶରୀର ନିଶ୍ଚିନ୍ତ ସୁସ୍ଥ ରହିବ ଏବଂ ସବଳ ରହିବ। ସେମାନେ ଭଲ ସିଟିଜେନ୍ ହେବେ। ଇଣ୍ଡିଆର ଯେଉଁ ଆମ ଷ୍ଟ୍ରେନ୍ଥ ବା ଫିଜିକାଲ ଷ୍ଟ୍ରେନ୍ଥ ଯେମିତି ହେଲେ ପିଲାଙ୍କର ଉନ୍ନତି ହେବ। ତେଣୁ ସେଇଥିପାଇଁ it has been a flagship program of the India government. ତେଣୁ ଆପଣ ସେଇ ଅନୁସାରେ ନିହାତି ଭାବରେ ସମସ୍ତେ ଇଏ ଯେଉଁ ଏମ୍ଡିଏମ୍ଟାକୁ ଟିକେ ଭଲ ଭାବରେ ଦେଖନ୍ତୁ, ତା ସହିତ ପାଠ ମଧ୍ୟ ଦେଖିବେ। କିନ୍ତୁ ଏମ୍ଡିଏମ୍ରେ ଆପଣଙ୍କର ଯେପରି ଖର୍ଚ୍ଚ ଆପଣ ପକେଟରୁ ଅଧିକା ନ ହୁଏ ଏବଂ କମ୍ ମଧ୍ୟ ନ ହୁଏ, ସେ ବାବଦରେ ଆପଣ ମଧ୍ୟ ଦେଖିଲେ ନିହାତି ଭାବରେ ଭଲ ହେବ। ଆଶା ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଯଦି ଆପଣ କିଛି ବୁଝିବାର ଅସମର୍ଥ ରହିଲେ, ତାହେଲେ you just put a comment in the comment box. I will give the answer, will give the answer. ଏବଂ କୌଣସି ଆଉ ନୂତନ ଭିଡ଼ିଓ ଯଦି ଆପଣଙ୍କର ଆବଶ୍ୟକ, ତାହେଲେ you just put in the comment box, okay? ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମଜା ନିଅନ୍ତୁ। Thank you.